ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ବିଦୁରଙ୍କର ପ୍ରଶ୍ନ ଏବଂ ମୈତ୍ରେୟଙ୍କ ଦ୍ୱାରା ସୃଷ୍ଟିକ୍ରମ ବର୍ଣ୍ଣନା। ଶ୍ରୀ ଶୁକଦେବ କହିଲେ, ପରମଜ୍ଞାନୀ ମୈତ୍ରେୟ ମୁନି ହରିଦ୍ୱାର କ୍ଷେତ୍ରରେ ବିରାଜମାନ ହୋଇଥାନ୍ତି। ଭଗବତ ଭକ୍ତିରେ ଶୁଦ୍ଧ ହୃଦୟ ହୋଇଥିବା ବିଦୁର ଯାଇ ତାଙ୍କ ପାଖରେ ପହଞ୍ଚିଲେ ଏବଂ ମୁନିବରଙ୍କର ସାଧୁ ସ୍ୱଭାବରେ ଆପ୍ୟାୟିତ ହୋଇ ତାଙ୍କୁ କହିଲେ। ବିଦୁର କହିଲେ, ଭଗବନ୍! ସଂସାରରେ ସବୁ ଲୋକ ସୁଖ ପାଇବାକୁ କର୍ମ କରନ୍ତି, କିନ୍ତୁ ତଦ୍ଦ୍ୱାରା ସୁଖ ମିଳେ ନାହିଁ କି ଦୁଃଖ ଯାଏ ନାହିଁ, ବରଂ କର୍ମ କରି କରି ଲୋକଙ୍କର ଦୁଃଖ ଆହୁରି ବଢ଼ିଯାଏ। ତେଣୁ ଏ ବିଷୟରେ କ'ଣ କରିବା ଉଚିତ, ଆପଣ ମୋତେ କୃପା କରି କହନ୍ତୁ। ଯେଉଁମାନେ ଦୁର୍ଭାଗ୍ୟବଶତଃ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତି ବିମୁଖ, ଅଧର୍ମପରାୟଣ ଓ ଅତ୍ୟନ୍ତ ଦୁଃଖୀ, ସେହିମାନଙ୍କୁ କୃପା କରିବା ନିମନ୍ତେ ହିଁ ଆପଣଙ୍କର ପରି ଭାଗ୍ୟବାନ ଭଗବତ ଭକ୍ତ ସଂସାରରେ ବିଚରଣ କରନ୍ତି। ହେ ସାଧୁ ଶିରୋମଣି! ଆପଣ ଦୟାକରି ମୋତେ ଏହିଭଳି ଶାନ୍ତିପ୍ରଦ ସାଧନା ଉପଦେଶ ଦିଅନ୍ତୁ, ଯାହା ଅନୁସାରେ ଆରାଧନା କଲେ ଭଗବାନ ଆସି ଭକ୍ତଙ୍କର ଭକ୍ତିପୂତ ହୃଦୟରେ ବିରାଜମାନ ହୋଇଯାଆନ୍ତି ଏବଂ ଆତ୍ମସ୍ୱରୂପରେ ପ୍ରତ୍ୟକ୍ଷ ଅନୁଭବ କରାଉଥିବା ସନାତନ ଜ୍ଞାନ ପ୍ରଦାନ କରନ୍ତି। ତ୍ରିଲୋକର ନିୟନ୍ତା ଏବଂ ପରମ ସ୍ୱତନ୍ତ୍ର ଶ୍ରୀହରି ଅବତାର ଗ୍ରହଣ କରି କିପରି ଲୀଳା ସବୁ କରନ୍ତି, ଅକର୍ତ୍ତା ହୋଇ ମଧ୍ୟ ସେ କଳ୍ପ ଆରମ୍ଭରେ କିପରି ସୃଷ୍ଟି ରଚନା କରନ୍ତି, ସୃଷ୍ଟିକୁ କିପରି ସ୍ଥାପିତ କରି ଜଗତରେ ଜୀବମାନଙ୍କର ଜୀବିକା ବିଧାନ କରନ୍ତି ଏବଂ ଶେଷରେ କିପରି ଏହି ସୃଷ୍ଟିକୁ ନିଜର ହୃଦୟାକାଶରେ ଲୀନ କରିଦେଇ ବୃତ୍ତିଶୂନ୍ୟ ହୋଇ ଯୋଗ ମାୟାର ଆଶ୍ରୟରେ ଶୟନ କରନ୍ତି ଏବଂ କିପରି ଭାବରେ ସେହି ଯୋଗେଶ୍ୱର ପ୍ରଭୁ ଏକ ହୋଇ ମଧ୍ୟ ଏହି ବ୍ରହ୍ମାଣ୍ଡରେ ଅନ୍ତର୍ଯାମୀ ରୂପରେ ଅନୁପ୍ରବିଷ୍ଟ ହୋଇ ଅନେକ ରୂପରେ ଆବିର୍ଭୂତ ହୁଅନ୍ତି, ସେହିସବୁ ରହସ୍ୟ ଆପଣ ମୋତେ ବୁଝାଇ କହନ୍ତୁ। ଗୋ, ବ୍ରାହ୍ମଣ ଓ ଦେବତାମାନଙ୍କର କଲ୍ୟାଣ ନିମନ୍ତେ ସେ ଯେଉଁସବୁ ଅବତାର ଗ୍ରହଣ କରି ଲୀଳାସ୍ଥଳରେ ନାନା ପ୍ରକାର ଦିବ୍ୟକର୍ମ କରନ୍ତି, ସେହିସବୁ ମଧ୍ୟ ମୋତେ ଶୁଣାନ୍ତୁ। ଯଶସ୍ୱୀମାନଙ୍କର ମୁକୁଟମଣି ଶ୍ରୀହରିଙ୍କର ଲୀଳାମୃତ ଯେତେ ପାନ କଲେ ମଧ୍ୟ ମୋତେ ତୃପ୍ତି ମିଳିପାରେ ନାହିଁ, ଅଧିକାଧିକ ପାନ କରିବାକୁ ଇଚ୍ଛା ହୁଏ। ହେ ଦ୍ୱିଜବର! ସକଳ ଲୋକପତିମାନଙ୍କର ସ୍ୱାମୀ ଶ୍ରୀହରି ଏହିସବୁ ଲୋକ, ଲୋକପାଳ ଓ ଲୋକ ପର୍ବତର ବହିଃସ୍ଥ ଭାଗକୁ ତଥା ସେହିସବୁ ଲୋକର ଦେଖାଯାଉଥିବା ନାନା ପ୍ରକାର ଜୀବମାନଙ୍କୁ ଏହିଭଳି କେଉଁ ତତ୍ତ୍ୱରେ ରଚନା କରନ୍ତି, ଯାହାଫଳରେ କି ଜୀବମାନେ ସେହିମାନଙ୍କର ଅଧିକାର ଅନୁସାରେ ବିଭିନ୍ନ ରୂପ, ପ୍ରକୃତି, ଗୁଣ ପ୍ରକାଶ କରି ବିଭିନ୍ନ ନାମରେ ପ୍ରତୀୟମାନ ହେଉଛନ୍ତି? ଉଚ୍ଚ ନୀଚ ବର୍ଣ୍ଣର ଲୋକଙ୍କ ଧର୍ମ ବିଷୟରେ ତ ମୁଁ ବ୍ୟାସଦେବଙ୍କର ମୁଖରୁ ବହୁବାର ଶୁଣିଛି, କିନ୍ତୁ ବର୍ତ୍ତମାନ କେବଳ ଶ୍ରୀକୃଷ୍ଣ କଥାମୃତ ଛଡ଼ା ମୋର ଅନ୍ୟ କୌଣସି ସ୍ୱଳ୍ପ ସୁଖଦାୟକ ଧର୍ମ ବିଷୟରେ ଶୁଣିବାକୁ ଇଚ୍ଛା ନାହିଁ। ସେହି ତୀର୍ଥପାଦ ଶ୍ରୀହରିଙ୍କର ଲୀଳା ଶୁଣି କିଏ ଭଲା ପୂର୍ଣ୍ଣ ତୃପ୍ତି ଲାଭ କରିପାରିବ? ସେହିସବୁ ଲୀଳାକୁ ତ ନାରଦାଦି ମହାତ୍ମାଗଣ ମଧ୍ୟ ଆପଣଙ୍କର ପରି ସାଧୁମାନଙ୍କ ସମାଜରେ କୀର୍ତ୍ତନ କରନ୍ତି ଏବଂ ତାହା ମନୁଷ୍ୟମାନଙ୍କର କର୍ଣ୍ଣରନ୍ଧ୍ରରେ ପ୍ରବେଶ କରିବା ମାତ୍ରେ ସେହିମାନଙ୍କୁ ସଂସାର ଚକ୍ରରେ ପକାଇ ଦେଇଥିବା ଘରବାଡ଼ିର ଆସକ୍ତି ମଧ୍ୟ ତୁଟାଇ ଦିଏ। ଗୋସାଇଁ! ଆପଣଙ୍କର ସଖା ମୁନିବର କୃଷ୍ଣଦ୍ୱୈପାୟନ ବ୍ୟାସ ମଧ୍ୟ ଭଗବାନଙ୍କର ଗୁଣ ବର୍ଣ୍ଣନା କରିବା ଇଚ୍ଛାରେ ହିଁ ମହାଭାରତ ରଚନା କରିଛନ୍ତି। ସେ ନାନାଦି ବିଷୟ ସୁଖ ଉଲ୍ଲେଖ କରି ତଦ୍ଦ୍ୱାରା ମନୁଷ୍ୟମାନଙ୍କର ବୁଦ୍ଧିକୁ ଭଗବାନଙ୍କର ବିଭିନ୍ନ ଲୀଳାକଥାରେ ଲଗାଇ ଦେବାକୁ ପ୍ରଯତ୍ନ କରିଛନ୍ତି। ଶ୍ରଦ୍ଧାଳୁ ପୁରୁଷଙ୍କ ହୃଦୟରେ ଭଗବତ କଥା ପ୍ରତି ରୁଚି ଜାଗ୍ରତ ହୋଇଗଲେ ସେ ଅନ୍ୟ ବିଷୟ ପ୍ରତି ବିମୁଖ ହୋଇଯାଆନ୍ତି। ନିରନ୍ତର ଭଗବତ୍ ଚରଣର ଚିନ୍ତନରେ ଆନନ୍ଦମଗ୍ନ ହୋଇଯାଆନ୍ତି ଏବଂ ତାହାଙ୍କର ସକଳ ଦୁଃଖ ଅଚିରେ ନଷ୍ଟ ହୋଇଯାଏ। ଯେଉଁମାନେ ନିଜର ପାପ ହେତୁ ଶ୍ରୀହରିଙ୍କର ଲୀଳାକଥା ପ୍ରତି ବିମୁଖ ହୋଇ ରହନ୍ତି, ସେହିଭଳି ଅତ୍ୟନ୍ତ ଶୋଚନୀୟ ଅଜ୍ଞାନୀ ଲୋକଙ୍କ କଥା ଚିନ୍ତା କଲେ ମୋତେ ବଡ଼ ଦୁଃଖ ଲାଗେ। ହାୟ, କାଳରୂପୀ ଭଗବାନ ସେହିମାନଙ୍କର ଅମୂଲ୍ୟ ଜୀବନକୁ କ୍ଷୟ କରି କରି ଚାଲିଛନ୍ତି, ଅଥଚ ସେହିମାନେ କାୟା ମନୋବାକ୍ୟରେ ସର୍ବଦା ବ୍ୟର୍ଥ ଚିନ୍ତନ ଓ ବ୍ୟର୍ଥ ବାଦବିବାଦରେ ମଜ୍ଜି ରହିଛନ୍ତି। ହେ ମୁନିବର! ଆପଣ ଦୀନଜନଙ୍କୁ କୃପା କରନ୍ତି, ତେଣୁ ଭ୍ରମରେ।
ଭ୍ରମର ଯେହିପରି ଫୁଲମାନଙ୍କର କେବଳ ସାରରସ ନେଇଯାଏ, ଆପଣ ସେହିପରି ସମସ୍ତ କଥାମାନଙ୍କରୁ ପବିତ୍ର କୀର୍ତ୍ତି ଶ୍ରୀହରିଙ୍କର ସାରଭୂତ କଲ୍ୟାଣକାରୀ କଥାସବୁ ବାଛି ଆମର କଲ୍ୟାଣ ନିମନ୍ତେ ଶୁଣାନ୍ତୁ। ସେହି ସର୍ବେଶ୍ୱର ପ୍ରଭୁ ସଂସାରର ଉତ୍ପତ୍ତି, ସ୍ଥିତି ଓ ସଂହାର କରିବା ନିମନ୍ତେ ନିଜର ମାୟାଶକ୍ତିକୁ ସ୍ୱେଚ୍ଛାରେ ଅଙ୍ଗୀକାର କରି ରାମ କୃଷ୍ଣାଦି ଅବତାରମାନଙ୍କର ଦ୍ୱାରା ଯେଉଁ ଅଲୌକିକ ଲୀଳାମାନ କରିଛନ୍ତି, ସେହିସବୁ ବର୍ଣ୍ଣନା କରନ୍ତୁ। ଶ୍ରୀଶୁକଦେବ କହିଲେ, ଜୀବମାନଙ୍କର କଲ୍ୟାଣ ନିମନ୍ତେ ବିଦୁର ଏହିପରି ପଚାରିବାରୁ ମୁନିବର ମୈତ୍ରେୟ ତାଙ୍କୁ ବହୁ ପ୍ରଶଂସା କରି କହିଲେ। ମୈତ୍ରେୟ କହିଲେ, ହେ ସାଧୁସ୍ୱଭାବ ବିଦୁର! ସକଳ ଜୀବଙ୍କ ପ୍ରତି ଅନୁଗ୍ରହ କରି ଆପଣ ଅତି ସୁନ୍ଦର କଥାଟିଏ ପଚାରିଲେ। ଆପଣଙ୍କର ଚିତ୍ତ ତ ସର୍ବଦା ଶ୍ରୀଭଗବାନଙ୍କଠାରେ ହିଁ ନିମଗ୍ନ ଥାଏ। ତଥାପି ଏହା ହେତୁ ସଂସାରରେ ଆପଣଙ୍କର ସୁଯଶ ବ୍ୟାପିଯିବ। ଆପଣ ହେଉଛନ୍ତି ବ୍ୟାସଦେବଙ୍କର ପୁତ୍ର। ତେଣୁ ଏହିଭଳି ଅନନ୍ୟ ଭାବରେ ଶ୍ରୀହରିଙ୍କର ଆଶ୍ରିତ ହେବା ଆପଣଙ୍କ ପକ୍ଷରେ କୌଣସି ବଡ଼ କଥା ନୁହେଁ। ଆପଣ ତ ହେଉଛନ୍ତି ପ୍ରଜାଙ୍କୁ ଦଣ୍ଡ ବିଧାନ କରୁଥିବା ସାକ୍ଷାତ ଯମ। ମାଣ୍ଡବ୍ୟ ଋଷିଙ୍କ ଶାପ ହେତୁ ଆପଣ ବ୍ୟାସଙ୍କର ବୀର୍ଯ୍ୟରେ ତାହାଙ୍କର ଭାଇ ବିଚିତ୍ରବୀର୍ଯ୍ୟଙ୍କର ଦାସୀର ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି। ଆପଣ ସର୍ବଦା ଶ୍ରୀଭଗବାନଙ୍କର ଓ ତାହାଙ୍କ ଭକ୍ତଜନଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଭଗବାନ ସ୍ୱଧାମକୁ ବାହୁଡ଼ିବା ବେଳେ ମୋତେ ଆପଣଙ୍କୁ ଜ୍ଞାନୋପଦେଶ ଦେବାକୁ ଆଦେଶ ଦେଇ ଯାଇଛନ୍ତି। ତେଣୁ ଜଗତର ଉତ୍ପତ୍ତି, ସ୍ଥିତି ଓ ଲୟ ନିମନ୍ତେ ଯୋଗମାୟା ଦ୍ୱାରା ବିସ୍ତାରିତ ହୋଇଥିବା ଭଗବାନଙ୍କର ବିଭିନ୍ନ ଲୀଳା ମୁଁ ବର୍ତ୍ତମାନ କ୍ରମାନୁସାରେ ବର୍ଣ୍ଣନା କରୁଛି। ସୃଷ୍ଟି ରଚନାର ପୂର୍ବେ ସକଳ ଆତ୍ମାର ଆତ୍ମା ଏକମାତ୍ର ପରମାତ୍ମା ହିଁ ଥିଲେ। ସେତେବେଳେ ଦ୍ରଷ୍ଟା ବୋଲି କେହି ନଥିଲେ କି ଦୃଶ୍ୟ ବୋଲି କିଛି ନଥିଲା। ଭଗବାନ ଇଚ୍ଛା କଲେ ମୁଁ ଅନେକ ରୂପ ଦେଖାଯାଏ। ତେଣୁ ତାହାଙ୍କ ଇଚ୍ଛାକୁ ଅନୁସରଣ କରି ମାୟାଶକ୍ତି ତାଙ୍କରି ଦ୍ୱାରା ପ୍ରେରିତ ହୋଇ ତା'ର କ୍ରୀଡ଼ା ବିସ୍ତାର କଲା ଏବଂ ଏକମାତ୍ର ପରମାତ୍ମା ହିଁ ଅନେକ ରୂପରେ ଭିନ୍ନ ଭିନ୍ନ ମତିରେ ହୋଇ ଦୃଶ୍ୟମାନ ହେଲେ। ବାସ୍ତବରେ ଏହା ହେଉଛି ମାୟାର ହିଁ ଖେଳ। ମାୟାର ଆଚରଣ ହଟିଗଲେ ସର୍ବତ୍ର ଏକମାତ୍ର ପରମାତ୍ମା ହିଁ ଅନୁଭୂତ ହୁଅନ୍ତି। ସୃଷ୍ଟି ରଚନା ପୂର୍ବରୁ ଏକମାତ୍ର ପରମାତ୍ମା ହିଁ ଦ୍ରଷ୍ଟା ରୂପରେ ପ୍ରକାଶିତ ହେଉଥିଲେ। ଦୃଶ୍ୟ ନାମରେ କୌଣସି ବସ୍ତୁ ନଥିଲା, କାରଣ ପରମାତ୍ମାଙ୍କର ସବୁ ଶକ୍ତି ସୁପ୍ତ ଅବସ୍ଥାରେ ଥିଲା। ସେହି ସ୍ଥିତିରେ ତାଙ୍କୁ ବୋଧ ହେଲା ସତେ ଯେପରି ସେ ମଧ୍ୟ ନାହାନ୍ତି। ତେଣୁ ସେ ନିଜ ଇଚ୍ଛାଶକ୍ତିରେ ବିଶ୍ୱ ନିର୍ମାଣ କରିଦେଲେ। ବାସ୍ତବରେ ସେତେବେଳେ ସେ ଯେ ନଥିଲେ ଏବଂ ତାଙ୍କର ଜ୍ଞାନ ଯେ ଲୋପ ପାଇଯାଇଥିଲା ତାହା ନୁହେଁ, ତାଙ୍କର ଶକ୍ତି ସେତେବେଳେ ସୁପ୍ତ ଥିଲା। ସତ୍ ଓ ଅସତ୍ ରୂପରେ ଯେଉଁ କାର୍ଯ୍ୟକାରଣାତ୍ମକ ଶକ୍ତି ରହିଛି, ଏହା ହିଁ ହେଉଛି ମାୟା ଏବଂ ଏହି ମାୟା ଦ୍ରଷ୍ଟାଙ୍କର ଅର୍ଥାତ୍ ପରମାତ୍ମାଙ୍କର ଶକ୍ତି ଦ୍ୱାରା ହିଁ ସଞ୍ଚାଳିତ ହୁଏ। ହେ ବିଦୁର! ଏହିପରି ଭାବରେ ଭଗବାନ ହିଁ ନିଜ ସଂକଳ୍ପରେ ବିଶ୍ୱ ନିର୍ମାଣ କଲେ। ସେତେବେଳେ ଭଗବାନଙ୍କର କାଳଶକ୍ତି ତ୍ରିଗୁଣାତ୍ମିକ ମାୟାରେ କ୍ଷୋଭ ଆଲୋଡ଼ନ ସୃଷ୍ଟି କରିବାରୁ ଇନ୍ଦ୍ରିୟାତୀତ ପରମାତ୍ମା ନିଜର ଅଂଶ ପୁରୁଷ ରୂପେ ସେହି ମାୟାର ନିଜର ଚିତ୍ ଶକ୍ତିରୂପୀ ବୀଜ ସ୍ଥାପନା କରିଦେଲେ। ତା'ପରେ କାଳର ପ୍ରେରଣାରେ ସେହି ଅବ୍ୟକ୍ତ ପ୍ରକୃତିରୁ ମାୟାରୁ ମହତ୍ତତ୍ତ୍ୱ ପ୍ରକଟ ହେଲା, ଯାହାକି ହେଉଛି ବିଜ୍ଞାନ ସ୍ୱରୂପ, ଅଜ୍ଞାନନାଶକ ଓ ସୂକ୍ଷ୍ମ ରୂପରେ ସ୍ଥିତ ପ୍ରପଞ୍ଚର ଅଭିବ୍ୟକ୍ତିକାରକ। ସମଗ୍ର ବିଶ୍ୱକୁ ପ୍ରକଟ କରିପାରୁଥିବା ଶକ୍ତି ହେତୁ ମହତ୍ତତ୍ତ୍ୱ ହେଉଛି ସମଷ୍ଟିବୁଦ୍ଧିର ବିଳାସ ଏବଂ ବିଜ୍ଞାନାତ୍ମା। ମହତ୍ତତ୍ତ୍ୱ ଚୈତନ୍ୟ ଅଂଶରେ ଯୁକ୍ତ, ତ୍ରିଗୁଣାତ୍ମକ ଓ କାଳସ୍ୱରୂପ ହୋଇଥିବାରୁ ଏହା ଉପରେ ଭଗବାନଙ୍କର ଦୃଷ୍ଟି ପଡ଼ିଲା। ଭଗବାନଙ୍କର ଦୃଷ୍ଟି ପଡ଼ିବାରୁ ମହତ୍ତତ୍ତ୍ୱରେ ରୂପାନ୍ତର ଘଟିଲା। ମହତ୍ତତ୍ତ୍ୱରେ ବିକୃତି ଘଟିବାରୁ ସେଇଥିରୁ ଅହଙ୍କାର ଉତ୍ପନ୍ନ ହେଲା। ଅହଙ୍କାରର କାର୍ଯ୍ୟ, ଅଧିଭୂତ, କାରଣ, ଆଧ୍ୟାତ୍ମ ଓ କର୍ତ୍ତା, ଅଧିଦୈବ ରୂପ ହୋଇଥିବାରୁ ତାହା ଯଥାକ୍ରମେ ଭୂତ, ଇନ୍ଦ୍ରିୟ ଓ ମନର କାରଣ ହୋଇଗଲା। ଅହଙ୍କାର ହେଉଛି ବୈକାରିକ, ସାତ୍ତ୍ୱିକ, ତେଜସ, ରାଜସ ଏବଂ ତାମସ ଭେଦରେ ତିନି ପ୍ରକାର। ସାତ୍ତ୍ୱିକ ଅହଙ୍କାରରେ ରୂପାନ୍ତରଣ ହୋଇ ମନ ଏବଂ ଯେଉଁମାନଙ୍କ ଦ୍ୱାରା ବିଷୟ ସମ୍ବନ୍ଧରେ ଜ୍ଞାନ ହୁଏ ସେହି ଇନ୍ଦ୍ରିୟାଧିଷ୍ଠାତୃ ଦେବତାମାନେ ଜାତ ହେଲେ। ରାଜସ ଅହଙ୍କାରରୁ ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟମାନେ ଉତ୍ପନ୍ନ ହେଲେ ଏବଂ ତାମସ ଅହଙ୍କାରରୁ ସୂକ୍ଷ୍ମଭୂତମାନଙ୍କର କାରଣ ସପ୍ତତନ୍ମାତ୍ର ଉତ୍ପନ୍ନ ହେଲା ତଥା ସେଇଥିରୁ ଆକାଶ ଉତ୍ପନ୍ନ ହେଲା। ଆତ୍ମାର ସର୍ବବ୍ୟାପକତା ପ୍ରମାଣ କରିବା ନିମନ୍ତେ ଏହି ଆକାଶର ଦୃଷ୍ଟାନ୍ତ ଦିଆଯାଇଥାଏ। ଆକାଶ ଉପରେ ଭଗବାନଙ୍କର ଦୃଷ୍ଟି ପଡ଼ିବାରୁ ତା ସହିତ କାଳ, ମାୟା ଓ ଚିତ୍ ଶକ୍ତି ଯୁକ୍ତ ହୋଇ ସ୍ପର୍ଶ ତନ୍ମାତ୍ର ଉତ୍ପନ୍ନ ହେଲା ଏବଂ ସ୍ପର୍ଶରୁ ରୂପାନ୍ତର ଘଟି ସେଇଥିରୁ ବାୟୁ ଉତ୍ପନ୍ନ ହେଲା। ଅତ୍ୟନ୍ତ ବଳବାନ ବାୟୁ ଆକାଶ ସହିତ ରୂପାନ୍ତରିତ ହୋଇ ରୂପ ତନ୍ମାତ୍ର ସୃଷ୍ଟି କଲା ଏବଂ ରୂପରୁ ସଂସାରକୁ ଆଲୋକିତ କରୁଥିବା ଅଗ୍ନି ଅର୍ଥାତ୍ ତେଜ ଉତ୍ପନ୍ନ ହେଲା। ପୁନଶ୍ଚ ପରମାତ୍ମାଙ୍କର ଦୃଷ୍ଟି ପଡ଼ିବାରୁ ବାୟୁଯୁକ୍ତ ତେଜ କାଳ, ମାୟା ଓ ଚିଦଂଶ ସଙ୍ଗେ ମିଶି ରୂପାନ୍ତରିତ ହୋଇ ରସ ତନ୍ମାତ୍ରର କାର୍ଯ୍ୟ ଜଳ ଉତ୍ପନ୍ନ କଲା। ତାପରେ ତେଜ ଯୁକ୍ତ ଜଳରେ ବ୍ରହ୍ମାଙ୍କର ଦୃଷ୍ଟି ପଡ଼ିବାରୁ କାଳ, ମାୟା ଓ ଚିଦଂଶର ସଂଯୋଗରୁ ଗନ୍ଧ ଗୁଣମୟୀ ପୃଥିବୀ ଉତ୍ପନ୍ନ ହେଲା। ହେ ବିଦୁର, ଏହି ଆକାଶାଦି ଭୂତମାନେ ଯେଉଁ କ୍ରମରେ ଉତ୍ପନ୍ନ ହେଲେ, ସେହିମାନଙ୍କଠାରେ ସେହି କ୍ରମରେ ସେହିମାନଙ୍କୁ ପୂର୍ବବର୍ତ୍ତୀ ଭୂତମାନଙ୍କର ଗୁଣ ମଧ୍ୟ ମିଶି ରହିଛି ବୋଲି ବୁଝିବାକୁ ହେବ। ଏହି ମହତ୍ତତ୍ତ୍ୱାଦିର ଅଭିମାନୀ ବିକାର, ବିକ୍ଷେପ ଓ ଚେତନାଂଶ ବିଶିଷ୍ଟ ଦେବଗଣ ହେଉଛନ୍ତି ଭଗବାନଙ୍କର ହିଁ ଅଂଶ। କିନ୍ତୁ ସେହିମାନେ ପୃଥକ୍ ପୃଥକ୍ ହୋଇ ରହିଥିବାରୁ ବିଶ୍ୱ ରଚନା କାର୍ଯ୍ୟରେ ସଫଳ ହୋଇପାରିଲେ ନାହିଁ। ତେଣୁ ସେହିମାନେ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କଲେ। ଦେବତାମାନେ ପ୍ରାର୍ଥନା କଲେ, ହେ ଦେବ! ଆମେ ଆପଣଙ୍କର ପଦାରବିନ୍ଦରେ ବନ୍ଦନା କରୁଛୁ। ଆପଣଙ୍କର ପାଦଯୁଗଳ ହେଉଛି ଆପଣଙ୍କର ଶରଣକୁ ଆସିବା ଜୀବମାନଙ୍କର ତାପ ଦୂର କରିବା ନିମନ୍ତେ ଛତ୍ର ସମାନ। ତାହାର ଆଶ୍ରୟ ନେଇ ଯୋଗୀ ଯତିଜନ ଅପାର ସଂସାର ଦୁଃଖକୁ ସହଜରେ ପାରି ହୋଇଯାଆନ୍ତି। ହେ ଜଗତକର୍ତ୍ତା ଜଗଦୀଶ୍ୱର! ଏହି ସଂସାରରେ ତାପତ୍ରୟ ଦ୍ୱାରା ବ୍ୟାକୁଳ ହୋଇ ରହିବାକୁ ପଡ଼ୁଥିବାରୁ ଜୀବକୁ ଟିକିଏ ବି ଶାନ୍ତି ମିଳେନାହିଁ। ତେଣୁ ହେ ଭଗବାନ! ଆମେ ଆପଣଙ୍କର ପାଦପଦ୍ମର ଜ୍ଞାନମୟୀ ଛାୟାର ଆଶ୍ରୟ ନେଉଛୁ। ଆପଣଙ୍କର ମୁଖକମଳ ହେଉଛି ଦେବରୂପୀ ପକ୍ଷୀର ନାଡ଼ି। ସେହି ବେଦମନ୍ତ୍ର ଦ୍ୱାରା ଏକାନ୍ତ ପବିତ୍ର ପ୍ରଦେଶରେ ସାଧନା କରି ମୁନିଜନ ଆପଣଙ୍କର ଯେଉଁ ପାଦପଦ୍ମକୁ ଅନ୍ୱେଷଣ କରିଥାନ୍ତି ଏବଂ ଆପଣଙ୍କର ଯେଉଁ ପାଦପଦ୍ମରୁ ସକଳ ପାପନାଶିନୀ ପରମ ପବିତ୍ର ଗଙ୍ଗାନଦୀ ନିର୍ଗତ ହୋଇଛି, ଆମ୍ଭେମାନେ ତାହାର ଆଶ୍ରୟ ନେଉଛୁ। ଯେଉଁ ପାଦପୀଠ ଉପରେ ଆପଣ ଏହି ପାଦପଦ୍ମ ରଖନ୍ତି, ସେହି ପୀଠର ଶରଣାଗତ ହୋଇ ଭକ୍ତମାନେ ଶ୍ରଦ୍ଧା ଭକ୍ତି ଦ୍ୱାରା ନିରନ୍ତର ଆପଣଙ୍କର ଗୁଣାବଳୀ ଶ୍ରବଣ କରନ୍ତି। ତାହା ଫଳରେ ସେହିମାନଙ୍କର ଅନ୍ତଃକରଣ ପୂର୍ଣ୍ଣରୂପେ ନିର୍ମଳ ଓ ଶୁଦ୍ଧ ହୋଇଯାଏ ଏବଂ ଜ୍ଞାନ ଓ ବୈରାଗ୍ୟ ବଳରେ ଆପଣଙ୍କର ସେହି ଭକ୍ତମାନେ ଧୀର ହୋଇଯାଆନ୍ତି। ଆମେମାନେ ଆପଣଙ୍କର ସେହି ପାଦପୀଠର ଶରଣ ଗ୍ରହଣ କରୁଛୁ। ହେ ଈଶ୍ୱର! ସଂସାରର ଉତ୍ପତ୍ତି, ସ୍ଥିତି ଓ ସଂହାର ନିମନ୍ତେ ହିଁ ଆପଣ ଅବତାର ଗ୍ରହଣ କରନ୍ତି। ଆପଣଙ୍କର ଚରଣକମଳକୁ ସ୍ମରଣ କରୁଥିବା ଭକ୍ତଜନଙ୍କୁ ଆପଣଙ୍କର ପାଦଯୁଗଳ ଅଭୟ କରିଦିଅନ୍ତି। ତେଣୁ ଆମ୍ଭେମାନେ ସେହି ପାଦଯୁଗଳର ଶରଣ ଗ୍ରହଣ କରୁଛୁ। ଯେଉଁମାନଙ୍କର ଶରୀର, ଘରଦ୍ୱାର ତଥା ସେଗୁଡ଼ିକ ସହ ସମ୍ପର୍କିତ ଅନ୍ୟ ତୁଚ୍ଛ ପଦାର୍ଥମାନଙ୍କର ପ୍ରତି ଅହଂତ୍ୱ ମମତ୍ୱ ରୂପୀ ଅତ୍ୟନ୍ତ ଦୁରାଗ୍ରହ ରହିଥାଏ, ସେହିମାନଙ୍କ ଶରୀରରେ ଆପଣ ଅନ୍ତର୍ଯାମୀ ରୂପେ ରହିଥିଲେ ମଧ୍ୟ ସେହିମାନେ ଆପଣଙ୍କଠାରୁ ବହୁ ଦୂରରେ ରହିଥାନ୍ତି। କିନ୍ତୁ ଭକ୍ତଜନଙ୍କୁ ଆପଣଙ୍କର ସାକ୍ଷାତକାର ମିଳିଯାଏ। ଆମେ ଆପଣଙ୍କର ଚରଣଦ୍ୱୟକୁ ଭଜୁଛୁ। ହେ ପରମ ଯଶସ୍ୱୀ ପରମେଶ୍ୱର! ଇନ୍ଦ୍ରିୟମାନେ ବିଷୟାଭିମୁଖୀ ହୋଇଥିବାରୁ ଯେଉଁ ପାମରମାନଙ୍କ ମନ ସର୍ବଦା ବାହାରେ ହିଁ ଘୂରି ବୁଲୁଥାଏ, ସେହିମାନେ ଆପଣଙ୍କର ବିଳାସପୂର୍ଣ୍ଣ ପାଦବିନ୍ୟାସର ଶୋଭା ବିଶେଷଜ୍ଞ ଭକ୍ତମାନଙ୍କର ଦର୍ଶନ ମଧ୍ୟ କରିପାରନ୍ତି ନାହିଁ। ତେଣୁ ସେହିମାନେ ଆପଣଙ୍କର ଚରଣଯୁଗଳଠାରୁ ଦୂରରେ ହିଁ ରହିଯାଆନ୍ତି। ହେ ଦେବ! ଆପଣଙ୍କର କଥାମୃତ ପାନର ପ୍ରଭାବରେ ଉଛୁଳି ପଡ଼ୁଥିବା ଭକ୍ତି ହେତୁ ଯେଉଁମାନଙ୍କର ଅନ୍ତଃକରଣ ନିର୍ମଳ ହୋଇଯାଇଥାଏ, ସେହିମାନେ ଆତ୍ମଜ୍ଞାନ ଲାଭ କରନ୍ତି, ଯାହାକି ସାରତଃ ବୈରାଗ୍ୟ ହିଁ ପ୍ରଦାନ କରେ। ତେଣୁ ସେହିମାନେ ଅନାୟାସରେ ଆପଣଙ୍କର ବୈକୁଣ୍ଠଧାମକୁ ଚାଲିଯାଆନ୍ତି। ଅନ୍ୟ କେତେକ ଧୀର ପୁରୁଷ ଚିତ୍ତ ନିରୋଧରୂପୀ ସମାଧି ବଳରେ ଆପଣଙ୍କର ବଳବତୀ ମାୟାକୁ ଜୟ କରି ଆପଣଙ୍କଠାରେ ଲୀନ ହୋଇଯାଆନ୍ତି। ସେହି ସାଧନା ପରିଶ୍ରମ ବହୁଳ ହୋଇଥାଏ, କିନ୍ତୁ ଆପଣଙ୍କର ଭକ୍ତ ଭକ୍ତି ପ୍ରଭାବରେ ସହଜରେ ସଂସାର ସାଗର ପାରି ହୋଇଯାଆନ୍ତି, କାରଣ ଆପଣ ସ୍ୱୟଂ ଭକ୍ତଙ୍କୁ ଉଦ୍ଧାର କରନ୍ତି। ଏହିସବୁ ହେଉଛି ଆପଣଙ୍କର ଭକ୍ତିର ହିଁ ମହିମା। ହେ ଆଦିଦେବ! ଆପଣ ସୃଷ୍ଟି ରଚନା କରିବା ଇଚ୍ଛାରେ ଆମକୁ ତ୍ରିଗୁଣମୟ କରି ଗଢ଼ିଛନ୍ତି। ତେଣୁ ବିବିଧ ସ୍ୱଭାବର ହୋଇଥିବାରୁ ଆମେ ଏକ ଆରେକ ସହିତ ମିଶି ପାରୁନାହୁଁ ଏବଂ ତାହା ଫଳରେ ଆମେ ଆପଣଙ୍କର କ୍ରୀଡ଼ାରେ ସହାୟକ ହୋଇପାରିବା ଭଳି ବ୍ରହ୍ମାଣ୍ଡ ରଚନା କରି ତାହା ଆପଣଙ୍କୁ ସମର୍ପଣ କରିବାକୁ ସମର୍ଥ ହୋଇ ପାରୁନାହୁଁ। ତେଣୁ ହେ ଅଜନ୍ମା ଭଗବାନ!
ଏହିପରି କିଛି ଉପାୟ କରନ୍ତୁ ଯାହାକି ଅବଲମ୍ବନ କରି ଆମେ ସୃଷ୍ଟି ସର୍ଜନା କରିବା ସହିତ ଯଥା ସମୟରେ ଆପଣଙ୍କୁ ଆପଣଙ୍କର ଯୋଗ୍ୟ ଉପହାର ସମର୍ପଣ କରିପାରିବୁ ଏବଂ ଆମେ ମଧ୍ୟ ସେହି ସୃଷ୍ଟିରେ ରହି ଆମର ଯଥାଯୋଗ୍ୟ ଆହାର ଗ୍ରହଣ କରିପାରିବୁ ତଥା ସକଳ ଜୀବ ମଧ୍ୟ ସବୁ ପ୍ରକାର ବାଧାବିଘ୍ନରୁ ଅବ୍ୟାହତି ପାଇ ଆମକୁ ଓ ଆପଣଙ୍କୁ ଉପହାର ନିବେଦିତ କରି ନିଜେ ଯଥାଯୋଗ୍ୟ ଆହାର ଗ୍ରହଣ କରିବାକୁ ପାଇପାରିବେ। ହେ ଦେବ, ଆପଣ ହିଁ ନିର୍ବିକାର ପୁରୁଷ, ପୁରାଣ ପୁରୁଷ ଏବଂ ସକଳ କାର୍ଯ୍ୟବର୍ଗ ସମେତ ଆମର ସକଳ ଦେବତାଙ୍କର ଆଦି କାରଣ। ଯେଉଁ ମାୟାଶକ୍ତି ସୃଷ୍ଟି ରଚନା ରୂପୀ କର୍ମର କାରଣ, ଆପଣ ଅଜନ୍ମା ହିଁ ପ୍ରଥମେ ସେହି ମାୟା ଭିତରେ ନିଜର ଜ୍ଞାନମୟ ଶକ୍ତି ସ୍ଥାପନା କରିଥିଲେ। ହେ ପରମାତ୍ମା, ଆପଣଙ୍କର ସେବା କରିବାକୁ ହିଁ ତ ଆମେ ଉତ୍ପନ୍ନ ହୋଇଛୁ। ତେଣୁ ଆମେ ମହତ୍ତତ୍ତ୍ୱ ଆଦି ବର୍ତ୍ତମାନ କ'ଣ କରିବୁ କହନ୍ତୁ। ଆପଣ ହିଁ ଆମକୁ ଅନୁଗ୍ରହ କରନ୍ତୁ ଏବଂ ନିଜ ଶକ୍ତିରେ ଆମକୁ ଜ୍ଞାନ ତଥା କ୍ରିୟା କରିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ, ଯାହାଫଳରେ କି ଆମେ ଆପଣଙ୍କର ସେବା କରିପାରିବୁ। ଆମେ ତ ଆପଣଙ୍କର କୃପା ପାତ୍ର ଏବଂ ଆପଣଙ୍କର ଶରଣାଗତ। ଓଁ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ପଞ୍ଚମ ଅଧ୍ୟାୟ ସମାପ୍ତ ହେଲା।